ମାରିଦେଲେ ଯେ ଝିଅକୁ ସେଇ ଶାଶୁଘର ବାଡ଼େଇକି ମାରିଦେଲେ, ପୁଅକୁ ବାଡ଼େଇକି ମାରିଦେଲେ। ସେ ଝିଅ ପୁଅ କ'ଣ ଦୋଷ କରିଥିଲେ ତାଙ୍କର? ଆଜିକାଲି ଯୁଗରେ କେତେ କେତେ ପୁଅ ଝିଅ କରିକି ରହୁଛନ୍ତି ନା ନାଇଁ ମା? ତେମେ ତ ଗୋଟେ ଝିଅ, ମୁଁ ସେଇ ଝିଅ, ମୁଁ ଝିଅ ରୂପରେ ଆଜ୍ଞା ମା ହେଇକି ବୁଢ଼ୀ ହେଲି। ପୁଅଟା କ'ଣ ଏମିତି କଲେ ତମେ ଜୀବନରେ ମାରିଦେଲ? ଆଉ ସିଏ ପୁଅ ଯେତିକି କଷ୍ଟ କରିଥିଲା, ଦୁଃଖ କରିଥିଲା, ତା ଦୁଃଖ କ'ଣ ଆଉ ରଖିଲେ? ତା ବାଡ଼େଇକି ମାରିଦେଲେ। ଆଉ ଆଜିକାଲି ନ୍ୟାୟ ଅଛି ନା, ପୋଲିସରେ ଦେଇନିଅନ୍ତା, ନହେଲେ ହାତ ଗୋଡ଼ଟା ଭାଙ୍ଗି ନିଅନ୍ତା କି ଇଏ ଅକର୍ମ କଲା, ଆମେ ତାକୁ ବାଡ଼େଇକି ତା ହାତ ଗୋଡ଼ ଭାଙ୍ଗିଦେଲୁ କି ପୋଲିସରେ ଦେଇନେଇଛୁ। ଜୀବନରେ ପୁଅକୁ ମାରିଦେବା କଥା, ଏଗୁଡ଼ା କ'ଣ ସହଜ କଥା ହେଲେ ମା? ଆଜି ସେ ପୁଅଟା ମଲା, କାଲି ବୁଝିପାର ମା, ତମ ଭାଇ ହେଇଥାନ୍ତା, ମୋ ପୁଅ ହେଇଥାନ୍ତା, କ'ଣ ହେଇଥାନ୍ତା? ସେଇଆ ହେଇଯିବ ଯଦି କିଏ ଯେ କ'ଣ କରିବ? ସେ ନିଶୃଂସ ଲୋକ ସିଏ କ'ଣ, ସିଏ ଟଙ୍କା ଖାଇକିରି ମାରିହେନ୍ତି ନା ଆଉ ସେ କ'ଣ ଇଏରେ ମାରିହେନ୍ତି? ଶତ୍ରୁ ଅନୁସାରେ, ଶତ୍ରୁ ଯିଏ ଟଙ୍କା ଦେଇଛି ସେ ପୁଅକୁ ମାରିହେନ୍ତି, ଦଣ୍ଡ ତାଙ୍କୁ ମିଳୁ। ଆମ ପୁଅ ତ ଗଲା, ସିଏ ସେମିତି ଆମ ପୁଅ ଭଳିଆ ତାଙ୍କୁ ସେମିତି ଶାସ୍ତି ମିଳୁ।
ସୌମ୍ୟ ମୃତ୍ୟୁ ଘଟଣାକୁ ଆଜିକୁ 11 ଦିନ ହୋଇଛି। ଆଜି ସୌମ୍ୟଙ୍କ ଏକାଦଶ କର୍ମ ରହିଛି। କିନ୍ତୁ ଯଦି ଆମେ ଦେଖିବା, ଏଇ 10-11 ଦିନ ଭିତରେ ସୌମ୍ୟଙ୍କ ବିଷୟରେ ଅନେକ ଗୁଡ଼ିଏ ଅନେକ ପ୍ରକାରର ଆଲୋଚନା ହୋଇଛି। ସୌମ୍ୟଙ୍କ ଭଲ ଜିନିଷକୁ ନେଇକି, ସୌମ୍ୟଙ୍କ ଖରାପ ଜିନିଷକୁ ନେଇକି, ସୌମ୍ୟଙ୍କ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠିଛି ଯେ ସେ ଝିଅଙ୍କୁ ଅସଦାଚରଣ କରିଛନ୍ତି, ଷ୍ଟେରଏଡ଼ ନେବା କଥା, ନିଶା ନେବା କଥା, ଏମିତି ଅନେକ କଥା ଉଠିଛି। ଏଇ 10-11 ଦିନ ଭିତରେ ଅନେକ ପ୍ରକାର ଆଲୋଚନା ମଧ୍ୟ ହୋଇଛି। ତେବେ ପ୍ରକୃତରେ ସୌମ୍ୟ କିପରି ଥିଲେ? ଯେତେବେଳେ ସୌମ୍ୟ ତାଙ୍କ ଘରେ ରହୁଥିଲେ, ତାଙ୍କ ଆଖପାଖ ପଡ଼ୋଶୀମାନଙ୍କ ସହିତ ଚଳା ମାନେ ଚଳୁଥିଲେ, ସେତେବେଳେ ସେ କେମିତି ଥିଲେ, ସୌମ୍ୟ କେମିତି ବ୍ୟକ୍ତିର ଲୋକ ରହିଥିଲେ, ସେ ବିଷୟରେ ଆମେ ଟିକେ ଜାଣିବା। ଆମ ସହିତ ସୌମ୍ୟଙ୍କ ପଡ଼ୋଶୀ ଆଈ ରହିଛନ୍ତି। ଛୋଟବେଳଠାରୁ ତାଙ୍କ ସହିତ ସେ ଚଳି ଆସିଛନ୍ତି। ତ ଆଜି ଏପରି ଏକ ଗୋଟେ ବଡ଼ ଅଘଟଣ ଘଟିଗଲା ସୌମ୍ୟଙ୍କ ସହିତ, ତ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, ସୌମ୍ୟଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ନାଁ?
ମୋ ନାଁ ସଜନୀ ବେହେରା।
ଆଜିକୁ ସୌମ୍ୟ ଚାଲିଯିବାର 11 ଦିନ।
ହଁ।
କ'ଣ କହିବେ, କେମିତି?
କ'ଣ କହିବି ଆଉ, ପୁଅ ଗଲା ଦିନଠୁ ଆମର ତ କିଆ ନାହିଁ ପିଆ ନାହିଁ, ସବୁବେଳେ ଗୋଟେ ଭାବନା ରହୁଛି, କାହିଁକି ସେ ପୁଅକୁ ମାଇଲେ, କୋଉ ସକାଶେ? ପୁଅ ସକାଳେ ଆଇଥିଲା ଘରେ, ବେଳ ବୁଡ଼େ ଆଇଥିଲା, ଏ ସକାଳେ ଆଇଥିଲା ଘରକୁ, ମୁଁ ଖାଲି ଦେଖିଛି ଏଇଠି ଦାଣ୍ଡରେ। ଫେର 4ଟା ବେଳକୁ ଶୁଣିଲା ବେଳକୁ ପୁଅ ମରିଗଲାଣି। କାହିଁକି ମଲା, କେମିତି ମଲା, ଶୁଣିଲା ବେଳକୁ ପେଟରେ ହାଉ ପଶିଗଲେଣି। ସେଇଦିନଠୁ ମୁଁ ଆଉ ଠିଆ ହେଇପାରୁନି କି ଚାଲିପାରୁନି। ଆଉ ମୁଁ ଯେଉଁ କଥା କହୁଛି ମା, ସେ ବହୁତ ଦୁଃଖ କଷ୍ଟ କରି ପାଠ ପଢ଼ିବ ବୋଲିକିରି ବହୁତ ଦୁଃଖ କଷ୍ଟ କରିଛି। ଯାଇକି ଗଦି ଛୁଇଁ କରେଇ, କାକୁଡ଼ି କରେଇ, କଲେଜରେ ପଢ଼ୁଥିଲା ବୋଲି ନେଇକିରି ଯାଇ ନେଇ ଦିନରେ ବେଳ ବୁଡ଼େ ନେଇକି ବିକ୍ରି କରେଇ, ଆମ ତୋଟା ଯାତ୍ରା ହୋଇ ସେଠି ଚକୋଲେଟ୍ ବିକିବ ଆଉ ଭୁବନୀ ବିକିବ, ପାଠ ପଢ଼ିବ। ତାର ଭାରି ନିଶା। ସେ କାହାକୁ କିଛି କହଇନି, ତା ବାଟରେ ସେ ଯାଇ ଖାଲି ଦେଖିଦେବ, ଟିକେ ହସିଦେବ, ଯିବ। ଆଉ କ'ଣ କହିବି? ଆଉ ଆଜି ପର୍ଯ୍ୟନ୍ତ 11 ଦିନ ହେଲାଣି ତ ଆସାମୀକି ଧଇଲେ ନାହିଁ। ଆଉ କହିବି କ'ଣ? ଆଉ ଦୁଃଖ ଲାଗୁଛି ସେ କଥା ମା ପଚାରୁଛ ଯେ ମୋତେ ଭାରି ଦୁଃଖ ଲାଗୁଛି, ଆଖି ଲୁହ ବୋହି ପଡ଼ୁଛି। ମୁଁ ଆଉ କହିବି କ'ଣ?
କେତେ ମନେ ପଡ଼ୁଛି ସୌମ୍ୟଙ୍କ କଥା?
ଝିଅଟେ ଦେଲେ ଯେ ଝିଅକୁ ସେଇ ଶାଶୁଘର ବାଡ଼େଇକି ମାରିଦେଲେ, ପୁଅକୁ ବାଡ଼େଇକି ମାରିଦେଲେ। ସେ ଝିଅ ପୁଅ କ'ଣ ଦୋଷ କରିଥିଲେ ତାଙ୍କର? ଆଜିକାଲି ଯୁଗରେ କେତେ କେତେ ପୁଅ ଝିଅ କରିକି ରହୁଛନ୍ତି ନା ନାଇଁ ମା? ତେମେ ତ ଗୋଟେ ଝିଅ, ମୁଁ ସେଇ ଝିଅ, ମୁଁ ଝିଅ ରୂପରେ ଆଜ୍ଞା ମା ହେଇକି ବୁଢ଼ୀ ହେଲି। ପୁଅଟା କ'ଣ ଏମିତି କଲେ ତମେ ଜୀବନରେ ମାରିଦେଲ? ତମର ଟିକେ ରକ୍ଷା ରକ୍ଷଣ କଲ ନାହିଁ? ଆଉ ଏ କଥା ତ କେହି ବୁଝୁନାହାନ୍ତି କି ଏ କଥା ଷ୍ଟେଟ୍ ନେଉନାହାନ୍ତି। ଆଉ 11 ଦିନ ହେଇଗଲା, କିଛି ତ ଆମେ ଶୁଣିପାରିଲୁନି କାହାକୁ, କିଏ ମାରିଛି, କ'ଣ କରିଛି, ତାକୁ ଧରିପାରିଲେନି। ଆଉ କ'ଣ ଦୁଃଖ କଥା କହିବି?
ଆପଣଙ୍କୁ କ'ଣ ଲାଗୁଛି, ଆପଣ ସୌମ୍ୟଙ୍କ ସହିତ
ମୋତେ ଲାଗୁଛି ଏଥିରେ ସେଟ୍ ନ ହେଇକିରି ପୁଅକୁ ମାରି ହେଇନ୍ତି ଡକେଇକିରି। ମୁଁ ଏ କଥା ଜାଣୁଛି, ମୁଁ ଏଇ କଥାଟା ସବୁବେଳେ ପାଇଁ ଭାବୁଛି। ମୁଁ କହିଲି ଲୋକ ହାତ ରହିକିରି ପୁଅକୁ ଡକେଇଛନ୍ତି। ପୁଅକୁ ମୋବାଇଲ ଫୋନ୍ କଥା, ତୁମେ କେତେବେଳେ କାହାକୁ ଡାକିଲ, ମୁଁ କ'ଣ ସେ କଥା ଜାଣିପାରିବି? ପୁଅକୁ ଡକେଇଛନ୍ତି, ପୁଅକୁ ଏତିକି ବେଳ ବେଳାକୁ ସେ ଆସିବ, ଏତିକି ବେଳ ବେଳାରେ ଏଇଆ କଲେ ତାକୁ ବାଡ଼େଇକି ମାରିଦେବ ଆଉ କହିଛନ୍ତି। ଆଉ ମୁଁ ଏଇ ଗୋଟାକ ଭାବୁଛି ମୋ ମନରେ ସବୁବେଳେ ପାଇଁ।
ଆପଣ କାହିଁକି ଲାଗୁଛି ଯେ ବାଡ଼େଇକି ମାରି ଦେଇଥିବେ ବୋଲି?
କ'ଣ ତା ଭିତରେ କ'ଣ ରହସ୍ୟ ଥବ ବୋଲିକିରି ସେ ଡକେଇକିରି ମାରିଛନ୍ତି ବାଡ଼େଇକିରି। ମୁଁ ଏ କଥାଟା ଭାବୁଛି ସବୁବେଳେ ପାଇଁ ମନରେ ଭାବୁଛି, ପୁଅକୁ ବାଡ଼େଇକି ମାରିଦେଲେ, ତାଙ୍କ ଭିତରେ କ'ଣ ଗୋଟେ ଅଛି, ଡକେଇକିରି ପୁଅକୁ ମାରିଛନ୍ତି।
ଯୋଉ କଥା ହେଲା ମାଉସୀ, ଯେତେବେଳେ କୁହାହେଲା କି ସୌମ୍ୟ ଦୁଇ ଜଣ ଯୁବତୀଙ୍କୁ ଖରାପ ବ୍ୟବହାର କରିଛନ୍ତି ବୋଲି ସ୍ଥାନୀୟ ଲୋକେ ରାଗିକିରି ଏପରି ମାଡ଼ ମାରିକି ଏମିତି ଘଟଣା ହେଲା, ତ ଆପଣ ତାଙ୍କ ସହିତ ଛୋଟବେଳଠୁ ରହିଛନ୍ତି, ଛୋଟବେଳଠୁ ତାଙ୍କୁ ଦେଖିଛନ୍ତି।
ଛୋଟବେଳଠୁ ମୋ ଘରେ ବଢ଼ିଛି। ମୋ ଘରକୁ ତାଙ୍କ ଘର ମା ଛୁଆ ସମସ୍ତେ ରାତି ଅଧ ଯାଇ ରହିବେ, ବସିବେ, ଟିଭି ଦେଖିବେ। ଆଉ ପୁଅ ଯିବା ଆସିବା କରିବ। ବଡ଼ ହେଇଗଲା ପୁଣି ସିନା ଆଉ ଯେମିତି ଚାକିରି ଫାକିରି କଲା, ଆମ ଘରକୁ ଆସେଇନି। ଛୋଟବେଳଠୁ ମୋ ଘରେ ଭାଇ ଭଉଣୀ ମା ସମସ୍ତେ ଆସନ୍ତି, ରହନ୍ତି, ଟିଭି ଦେଖନ୍ତି, ବସନ୍ତି। ବେଳ ବୁଡ଼ୁ ରାତିକି 10ଟା ରାତି ହେଲେ ଘରକୁ ଯାଆନ୍ତି। ଆଉ ସିଏ ପୁଅ ଯେତିକି କଷ୍ଟ କରିଥିଲା, ଦୁଃଖ କରିଥିଲା, ତା ଦୁଃଖ କ'ଣ ଆଉ ରଖିଲେ? ତା ବାଡ଼େଇକି ମାରିଦେଲେ ଆଉ ସହି ପାଇଲେନି।
ସେ ଝିଅମାନଙ୍କୁ ଖରାପ ବ୍ୟବହାର କରିଥିବେ ବୋଲି?
ନା, ମୋତେ ନାଗୁନି। ପୁଅ ତ ସେମିତିଆ ନୁହଁ। ଆଉ ପୁଅ ଯଦି ସେମିତିଆ ହେଇଥାନ୍ତା, ସେ ତ ବାହା ହେଇସାରିଥାନ୍ତାଣି କୋଉ କାଳୁ ନା। ପୁଅ ସେମିତିଆ ନୁହଁ।
କେମିତି ସୌମ୍ୟଙ୍କର ବ୍ୟକ୍ତି ବିଶେଷ, ମାନେ ବ୍ୟକ୍ତି କେମିତି ବ୍ୟକ୍ତିର ଥିଲେ ସୌମ୍ୟ, କେମିତି ପିଲା?
ଭଲ ପିଲା, ହଁ, ବ୍ୟବହାର ଭଲ, ସବୁଥିରେ ଭଲ। ଆମକୁ ତ ଆମେ ଜାଣୁଛୁ ଯେ ଆମ ପୁଅଟା ଭଲ, ଆମକୁ କିଛି କହିନି କି କାହା ସାଙ୍ଗେ ସେ କଥାବାର୍ତ୍ତା ହେଇନି। ତା ଦୁଃଖରେ ସେ ଯାଇ ଆସେଇ, ତା କାମ ଭଲ, ସିଏ ଭଲ। ଆଉ ହଁ, ଆଉ ପୁଅଟାକୁ 11 ଦିନ ହେଲା ପୁଅର ଗଲାଣି କୁଆଡ଼େ, ସେ କଥା କ'ଣ ଆଉ କିଏ ବୁଝୁଛି ନା? ଷ୍ଟେଟ୍ ନ ହୁଅନ୍ତି, କେମିତି ମଲା, କ'ଣ ହେଲା, ତାକୁ ଧରିବ ଧରୁହନ୍ତି, ନ୍ୟାୟ ମିଳୁଛି ପୁଅଟାକୁ।
ଆପଣଙ୍କ ସହିତ କେମିତି ଥିଲା ସମ୍ପର୍କ ସୌମ୍ୟଙ୍କର?
ହଁ, ଭଲ, ହଁ।
ଆପଣ କ'ଣ କୁହନ୍ତି, ଆପଣ କ'ଣ
କହନ୍ତି? ମୁଁ ସେମିତି ଥଟାରେ ଛୁଆବେଳେ ତାକୁ ଯାହା କହି, ଆଉ ବଡ଼ ହେଲେ ଆଉ କ'ଣ, ବଡ଼ ହେଲେ କହିପାରିବି ଥଟାରେ? ବୁଢ଼ୀ ମା ହେଲେ କ'ଣ ହେଲା?
ସୌମ୍ୟକୁ ଆପଣ କ'ଣ ଡାକନ୍ତି?
ଆମେ ଧୂମଟା କହୁ ଆଉ ବୁବୁଟା କହୁ।
ଧୂମ କାହିଁ ଡାକନ୍ତି?
ସିଏ ଟିକେ ଛୁଆବେଳେ ଭାରି ଧୁମୁସା ହେଇଥିଲା, ମାନେ ମୋଟା କାଟିଆ ହେଇଥିଲା, ବହୁତ ଇଏ ହେଇଥିଲା, ତାକୁ ଧୂମକେତୁ ଧୂମକେତୁ ତାକୁ ଡାକନ୍ତି। ଆଉ ବୁବୁ ବୋଲିକି ଡାକଉ। ତା ନାଁ ସୌମ୍ୟରଞ୍ଜନ। ସିଏ ତାର ଏ ବାନ୍ଧ ଗାଈ। ଆଉ କ'ଣ ଆଉ କହିବି ମା, ସେ ଦୁଃଖ କଥା, ଦୁଃଖ କଥା ଶୁଣିଲାକୁ ମା କହିବାକୁ ତମେ ବାଧ୍ୟ କଲ ବୋଲି ମୁଁ କହିଲି, ହେଲେ କହିବାକୁ ପାଟି ଫିଟୁନି। ଦୁଃଖ ନାଗିଲେ ଆଉ କ'ଣ କରିବ?
ଆପଣଙ୍କୁ ଲାଗୁଛି ଯେ କିଏ ଚକ୍ରାନ୍ତ
ଚକ୍ରାନ୍ତ ଷଡ଼ଯନ୍ତ୍ର କରି ପୁଅକୁ ମାରିଛନ୍ତି। ମୁଁ ଭାବୁଛି, କିଏ କ'ଣ ଭାବୁଛି କି ନ ଭାବୁଛି, ମୁଁ ଭାବୁଛି ପୁଅକୁ ଷଡ଼ଯନ୍ତ୍ର କରି ମାରିଛନ୍ତି।
ବର୍ତ୍ତମାନ 13 ଜଣଙ୍କୁ ବନ୍ଧା ଆରେଷ୍ଟ କରାହେଇଛି। କ'ଣ ନ୍ୟାୟ ଦାବି ଚାହୁଁଛନ୍ତି? କ'ଣ ଦଣ୍ଡ ହେଲେ?
ଆମେ ଦେଖନ୍ତୁ, ଯେମିତି ଆମ ପୁଅକୁ ମାରିଛନ୍ତି ସେମିତି ତାଙ୍କୁ ଶୂଳି ହଉ, ଶୂଳି ହଉ, ନହେଲେ ଫାଶୀ ହଉ। ତା କୂଳ ନିପାତ କରିଦେଲେ ନା। ଗୋଟିଏ ବୋଲି ପୁଅ ତାର ଥିଲା, କାହିଁକି ସେ ୟା କଲେ? ଯଦି ପୁଅ ଆମର ଦୋଷ କରିଥିଲା, ତାକୁ ପୁଲିସରେ ଦେଇ ନେଇଥାନ୍ତା। ଆଜିକାଲି ନ୍ୟାୟ ଅଛି ନା, ପୁଲିସରେ ଦେଇନାହାନ୍ତା, ନହେଲେ ହାତ ଗୋଡ଼ଟା ଭାଙ୍ଗି ନିଅନ୍ତା କି ଇଏ ଅକର୍ମ କଲା, ଆମେ ତାକୁ ବାଡ଼େଇକିରି ତା ହାତ ଗୋଡ଼ ଭାଙ୍ଗିଦେଲୁ କି ପୁଲିସରେ ଦେଇ ନେଇଛୁ। ଜୀବନରେ ପୁଅକୁ ମାରିଦେବା କଥା, ଏଗୁଡ଼ା କ'ଣ ସହଜ କଥା ହେଲେ ମା? ଆଜି ସେ ପୁଅଟା ମଲା, କାଲି ବୁଝିପାର ମା, ତମ ଭାଇ ହେଇଥାନ୍ତା, ମୋ ପୁଅ ହେଇଥାନ୍ତା, କ'ଣ ହେଇଥାନ୍ତା ସଂସାର? ସେଇଆ ହେଇଯିବ ଯଦି କିଏ ଯେ କ'ଣ କରିବ? ଯଦି ଏ ଷ୍ଟେଟ୍ ନ ନେବେ, ତାହେଲେ ଆଜି ତାକୁ ମାରିଦେଲେ, କାଲି ତାକୁ ମାରିଦେବେ, ତାକୁ ମାରିଦେବେ, ଏମିତି ଚାଲିଥିବ। ଆଉ କ'ଣ? ଆଉ ଏ କଥା ତ କେହି ବୁଝିପାରିବେନି।
ଘରେ କେମିତି କ'ଣ ସ୍ଥିତି ଅଛି?
କ'ଣ ମା ତ ଉଠୁନି ବସୁଦିଆରୁ, ଆଉ ମୁଁ ବି ମା ପାଖକୁ ଯାଉନି। ମା ଦେଖିଲେ କାନ୍ଦିବ ଭାରି ଜୋରେ। ମୁଁ ଯାଉନି, ଆଜି 11 ଦିନ ହେଲା ତା ମା ପାଖକୁ ଯାଇନି। ମା ସିଆଡ଼େ ବୋପା ଘର ଠେଇଁ ଥିଲା, ଆଉ କାଲି ଆଇଥିଲା 10ରେ, ଆଜି ଆଇଛି 11ରେ।
ଆପଣ ତାଙ୍କ ସହିତ କଥା ହେଇନାହାନ୍ତି?
ନା ନା, ସିଏ କଥା ହେଲେ କାନ୍ଦିବ ଧରିକିରି, ଖୁଡ଼ି ଖୁଡ଼ି ବୋଲିକିରି କାନ୍ଦିବ। ଆଉ ମୁଁ ସେଠି ଧୈର୍ଯ୍ୟ ଧରିପାରିବିନି ମା। ମୋର ବି ଦେହ ଟିକେ ଖରାପ। ଆହୁରି ସେ ଟୋକା ମରିଗଲା ଯେଉଁ ପୁଣି ଶୁଣିଦେଲି ଏଇଠି, ସେ ପୁତୁରା ମୋତେ ଡାକିକି କହିଦେଲା ବୁବୁ ମରିଗଲା। ମୁଁ କହିଲି ବୁବୁ ମୁଁ ସକାଳେ ଦେଖିଥିଲି, କ'ଣ ହେଲା ହେଲେ କି? ସେଇଦିନଠୁ ମୋର ପବନ ଉପର ମୁହାଁ ହେଉଛି, ମୁଁ ଠିଆ ହେଇପାରୁନି, ସବୁବେଳେ ବଉଛି। ଆଉ କ'ଣ କହିବି, ଦୁଃଖର ବିଷୟ, ବହୁତ ଦୁଃଖ କଷ୍ଟ କରିଥିଲା। ଭଗବାନ ତାକୁ ଏମିତି କଲେ, ବାଡ଼େଇକି କଦଳୀ ଜାଗାରେ ମାରିଦେଲେ ପୁଅଟାକୁ।
ଆପଣ ତାଙ୍କ ସହିତ ଶେଷ ଥର କେତେବେଳେ କ'ଣ କଥା ହେଇଥିଲେ?
ନାଇଁ, କଥା ହେଇନି ଲୋ। ସେ ତ ରହିନି ଘରେ, ଆଉ କଥା ହେବି କେତେବେଳେ? ଖାଲି ସେଇଦିନ ଯେଉଁଦିନ ଆଇଥିଲା, ମରିବ ଯେଉଁଦିନ, ସେଇଦିନ ସକାଳୁ 7ଟାରେ ଏଇଠି ତାକୁ ଦେଖିଥିଲି ମୁଁ। ଘରକୁ ଗଲା, ତା ମା ଏଇଠି ଠିଆ ହେଇଥିଲା, ତା ମାର ମୋର କଥାବାର୍ତ୍ତା ହେଉଥିଲୁ। ସେ ସେଣୁ ଆଇଲା, ଆସିକିରି ଘରକୁ ଗଲା, ଆମେ କଥାବାର୍ତ୍ତା ହେଇନୁ।
ମା ପୁଅଙ୍କର ସମ୍ପର୍କ କିପରି?
ହଁ, ମା ପୁଅଙ୍କ ସମ୍ପର୍କ ଫଟୋ ଦେଖୁଥିବ, ମା ପୁଅଙ୍କ ସମ୍ପର୍କ କେମିତିଆ ଫଟୋରେ ଉଠିଥିବ। ମା ଯେଉଁଠି ମା ପୁଅ ଆଉ ସିଏ ଯେଉଁ କେଉଁଠି କିଏ କାହାକୁ ଛାଡ଼ିଲାନି। ଯେତେ ପୁଅ ଆମର ଦୁଷ୍ଟୁଟା ହଉ, କଥାକୁ କହୁଛି ମୁଁ, ମା କେବେ ହେଲେ ପୁଅଟାକୁ ଖରାପ ଭାବିବ କି?
ଆଉ ଭଲ ପୁଅଟାକୁ ମୁଁ ଖରାପ ଭାବିବି କି ନାହିଁ, ସେ ଭଲ ନୁହଁ ବୋଲିକିରି ହାଇ ଏମିତିଆ କରିଦେଲି ପୁଅଟାକୁ। ଆଉ ଆମେ ସବୁବେଳେ ଭାବନା କରୁଛୁ ପୁଅଟାକୁ। ମୋ ଭାବୁଛି ମା, ପୁଅଟାକୁ ସେଟ୍ କରିକି ମାରିହେନ୍ତି, ହାତ ଅଛି ଲୋକ ଷଡ଼ଯନ୍ତ୍ର କରିକି ମାରିହେନ୍ତି ପୁଅକୁ। ହଁ, ପୁଲିସ ଥାଇକିରି ଯେଉଁଠି ପୁଅକୁ ମରଣ ହେଇଗଲା, ତାହେଲେ ଆଉ ପୁଲିସ କ'ଣ କରିବ? ରଖୁଆଳ ଥାଇକିରି ଯେଉଁଠି କ୍ଷେତ ଖାଇଲେ, ଆଉ ଫେରେ ପୁଲିସ ରହିକିରି କ'ଣ କରିବ? ପୁଲିସ ଯାଇକି, ପୁଲିସ ତ ନିଜେ ମାରିଛି ପୁଅକୁ ନା, ତମେ ଜାଣିଥିବ, ଦେଖୁଥିବ ଗୋଇଠା ମାରିଛି କେମିତି। ତୁମେ ସେଇଠି କ'ଣ ଡକାଇକିରି ତୁ ଆମେ ଡାକି ପାରିନାହାନ୍ତ ତମ ଗାଁକୁ, ସେ ଆସିଥାନ୍ତେ, ପୁଅଟାକୁ ରକ୍ଷା କରିନାହାନ୍ତେ? ଯିବ ତ ସାରେ ଟିକେ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, ଟିକେ ରହିଥାନ୍ତା, ଆମେ ଦେଖିଥାନ୍ତୁ କି ଯାହା ହେଇଥାନ୍ତା। ତୁମେ ଜୀବନରେ ମାରିଦେଲ ପୁଅଟାକୁ।
ଏମିତି ବି କେମିତି?
ଏମିତି ମୁଁ ସେ ନିଶୃଂସ ଲୋକ ସିଏ କ'ଣ, ସିଏ ଟଙ୍କା ଖାଇକିରି ମାରିହେନ୍ତି ନା ଆଉ ସେ କ'ଣ ଇଏରେ ମାରିହେନ୍ତି? ଶତ୍ରୁ ଅନୁସାରେ, ଶତ୍ରୁ ଯିଏ ଟଙ୍କା ଦେଇଛି ସେ ପୁଅକୁ ମାରିହେନ୍ତି। ମୁଁ କିଏ କହୁ ନ କହୁ, ମୁଁ କହୁଛି ଏ କଥା, ମୋ ମନରେ ସବୁବେଳେ ଭାବନା ହେଉଛି। ହଁ, ମୁଁ ଭାବୁଛି ଇଏ ଷଡ଼ଯନ୍ତ୍ର କରିକି ପୁଅକୁ ମାରିହେନ୍ତି। ପୁଅର କ'ଣ ଜିମ୍ କରିଛି ଆଉ ଚାକିରି କରିଛି, ରେଳବାଇ ଚାକିରି କ'ଣ ମା, ମୁଁ ତ ବୁଢ଼ୀ ହେଲାଣି, ମୁଁ ସେ କଥା ଜାଣିପାରୁନି। ହଁ, କରିହେନ୍ତି, ଇଆଡ଼େ ଜିମ୍ କରେଇ ଦେଖି ସହି ନ ପାରିକି ଲୋକ ନଗେଇକିରି ପୁଅକୁ ମାରିଦେଲେ। ଆଉ ମୁଁ ଏ କଥାଟା ଭାବୁଛି ସବୁବେଳେ ପାଇଁ, ମୋର ମନରେ ଭାବନା ଏ ପୁଅକୁ ଷଡ଼ଯନ୍ତ୍ର କରି ମାରିହେନ୍ତି। ଆଉ
ଆମେ ବି ଶୁଣୁଥିଲୁ ବହୁତ କଷ୍ଟ କରିକି।
ହଁ, ଦୁଃଖ କଷ୍ଟ କରିଛି, କହୁଛି ପରା। ପାଠ ପଢ଼ିବ ବୋଲିକିରି ଯାଇନାହିଁ, କାକୁଡ଼ି କରିବ, ଗୋଧି ଛୁଇଁ କରିବ, ସବୁ ପନିପରିବା କରିବ, ଏତିକି ବେଳକୁ ତୋଳିବ, ନେଇକିରି ଯିବ, ରାତି ହେଲେ ଯିବ କଲେଜରେ ଦେବ, ମାନେ ନାଜ ମାଡ଼ିବ ଛୁଆ, ସାଥୀ ସାଙ୍ଗ ଛୁଆ ଦେଖିବେ ବୋଲିକିରି। ଫେର ସିଏ ନିଜେ ଯିବନି, ଅନ୍ୟ ଲୋକଙ୍କ ହାତରେ ପଠାଇବ, ସିଏ ବିକ୍ରି କରିକି ଆଣି ପଇସା ଦେବେ, ପାଠ ପଢ଼ିବ। ଭାରି ଦୁଃଖ କଷ୍ଟ କରିକି ପାଠ ପଢ଼ିଥିଲା, ଚାକିରି କରିବ ବୋଲି ଗୋଟେ ନାଁ କରିବ ବୋଲି କରିଥିଲା। ଆଉ ନାଁ କଲା ବେଳକୁ ତ ଭଗବାନ ତାକୁ ଦଣ୍ଡ ଦେଇଦେଲେ, ଜୀବନରେ ନେଇଗଲେ ତାକୁ। ଆଉ
ଆଗରୁ କିଏ ଶତ୍ରୁ ଥିଲେ ବୋଲି ଆପଣ ଶୁଣିଛନ୍ତି?
ନାଇଁ, ମୁଁ ଏକଥା ମୁଁ ଜାଣିନି ନା। ଖାଲି ତା ମା କହୁଥିଲା ଯେ କେଉଁ ଜିମ୍ରେ ଗୋଟେ କାମ କରୁଥିଲା, ସେ କହିଥିଲା ପଇସା ଦେବ ବୋଲିକିରି, କ'ଣ ପଇସା ଦେଲା ନାହିଁ ବୋଲିକିରି ଇଏ ଛାଡ଼ିକିରି ଆଇଲା ଭାରି ଜିମ୍ରୁ। ଜିମ୍ରୁ କେଉଁଠି ଆସିବା 10-15 ଦିନ ମରଣ ହେଇଛି। ଆଉ
ସେ ଜିମ୍ରେ ଗୋଟେ କ'ଣ ହେଇଛି, ଗୋଟେ ସନ୍ଦେହ
କ'ଣ ହେଇଥିବ ଆଉ ଜିମ୍ରେ। ମୁଁ ମା ସିଏ ତ ରହିଲା ଭୁବନେଶ୍ୱରରେ, ସିଏ ସବୁ କାମ କଲା, ଆମେ ଶୁଣିବା କଥା।
ଯୋଉ ସାଙ୍ଗ ଯିଏ ଓମ୍ ଯିଏ ସେ ଥିଲେ, ସିଏ ସତ କହୁଛନ୍ତି ବୋଲି ଲାଗୁଛି ନା ସିଏ କିଛି ଲୁଚଉଛନ୍ତି?
ସିଏ ଲୁଚଉଛି ମୁଁ ଲାଗୁଛି।
କିଏ ଲୁଚୁଛି?
ସେ ଓମ୍ ଯଦି ସତ କହନ୍ତା, ଓମ୍ ଥିଲା ସବୁ କଥା ସତ କହନ୍ତା ନା। ଆଉ ଓମ୍ ଯେଉଁ କଥା କହୁଛି, ନିଶା ଖାଇ, ସେ କ'ଣ ନିଶା ଖାଇ ଆମ ଆଖି ଉପରେ ସେ ମଦ ପିଏଇ ନା ପାଉରଟ ଖାଇ, ସେଗୁଡ଼ା କ'ଣ ଖାଇ ସେ? ଆମେ ଯେଉଁଟା ନ ଦେଖିଛୁ ଆମେ କେମିତି କହିବୁ ଯେ କ'ଣ ଯାହା ନ ଦେଖିଛ ଦୁଇ ନୟନେ ପରଜନ ଯୋଗୁରୁ। ଆମେ ଯାହା ଦେଖିନୁ ଆମେ ଜାଣିପାରିବା ପୁଅଟା ହଁ ମଦ ଖାଇ ଏମିତି ଗଡ଼େଇ ଏମିତି ଭାଷା ଭାଷା ବୋଲେଇ ସେ କରିଥିବ ସେ ଝିଅମାନଙ୍କୁ ବୋଲିକି ସେ ଏଇଆ କରିଛନ୍ତି ନା। ଆଉ ଆମେ ତ ନା।
ଯୋଉ ଓମ୍ କହିଥିଲେ କି ତାଙ୍କୁ ବାତ ମାରିଥିଲେ, ବାତ ମାରିଥିଲା?
ସେଇଟା ନା, ବାତ ନାହିଁ, ତା ପିଲାବେଳୁ ବାତ ନାହିଁ, ଆମେ କେମିତି କହିବୁ ମିଛ କଥା? ପିଲାବେଳୁ ନାହିଁ, ଭଲ ପିଲାଟା, ବାତ ନାହିଁ କିଛି ନାହିଁ। ଆଉ ବାତ ମାରୁଥିଲେ ହଁ ଆମେ ଜାଣନ୍ତୁ ଯେ ପୁଅକୁ ବାତ ମାରୁଥିଲା, ହଁ ପୁଅ ମରିଗଲା କି ବାଡ଼େଇକି ମାରିଦେଲେ କି କେଉଁ ଗୋଟେ କ'ଣ କଲା ବୋଲି। ପୁଅ ଭଲ ପିଲାଟା, ସକାଳୁ ଯାଇଛି ଆଇଥିଲା 11ଟା ବେଳକୁ, ଶୁଣିଲା ବେଳକୁ ପୁଅ ମରିଗଲାଣି, ବାଡ଼େଇକି ମାରିଦେଇଛନ୍ତି। କେତେ କେତେ କାଣ୍ଡ କରିକି ଝିଅ ପୁଅ ଫେରେ ରହୁନ୍ତି ନା ନାହିଁ? ପୁଅଟା ଏମିତି କ'ଣ କରିଦେଲା ଯେ ତୁମେ ବାଡ଼େଇକି ମାରିଦେଲ? ଆଉ ୟା ଦେହରେ ହାତ ନାହିଁ ଲୋକ, ପୁଅକୁ ବାଡ଼େଇଲେ ମାଇଲେ କେମିତି? ମୋ ସନ୍ଦେହଟା ଏଇଆ ହେଉଛି ସବୁବେଳେ।
ଓମ୍ ବି କିଛି ଜାଣିଛି, ଲୁଚଉଛି ଓମ୍?
ମା ସିଏ ଜାଣିଥିବ, ସିଏ ଦେବଧର୍ମ ଜାଣିଥିବ, ସେ ଦିନ ରାତି ଯିଏ କରୁଛି ସେଇଟା ବିଚାର କରିବ ସିଏ।
ତାହେଲେ ଆପଣ ଚାହୁଁଛନ୍ତି ଯେ ଆଉ ବି ଲୋକ ଅଛନ୍ତି ଯାହାଙ୍କୁ ଦଣ୍ଡ ଦେବା ଦରକାର?
ହଁ, ଦଣ୍ଡ ତାଙ୍କୁ ମିଳୁ। ଆମ ପୁଅ ତ ଗଲା, ସିଏ ସେମିତି ଆମ ପୁଅ ଭଳିଆ ତାଙ୍କୁ ସେମିତି ଶାସ୍ତି ମିଳୁ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଆମ ସହିତ ଓମ୍ଙ୍କର ପଡ଼ୋଶୀ ରହିଥିଲେ, ପଡ଼ୋଶୀ ଆଈ ରହିଥିଲେ, ଯାହାଙ୍କ ସହିତ ଓମ୍ ଛୋଟବେଳୁ ତାଙ୍କ ସାମ୍ନାରେ ହିଁ ଖେଳିଛନ୍ତି, ବଡ଼ ହୋଇଛନ୍ତି। ଆଉ କେଉଁପରି ଭାବରେ ଓମ୍ ତାଙ୍କ ଷ୍ଟ୍ରଗଲ୍, ସଂଘର୍ଷ କରିଛନ୍ତି ଗୋଟେ ଭଲ ସକ୍ସେସଫୁଲ୍ କ୍ୟାରିୟର କରିବା ପାଇଁ, ତାହା ମଧ୍ୟ ଆଈ କହୁଥିଲେ ଯେ କେଉଁପରି ଭାବରେ ସେ ଛୋଟ ଛୋଟ ଜିନିଷ ବେପାର କରିକି, ବିଜନେସ୍ କରିକି, ଜିନିଷ ବିକିକି ସଂଘର୍ଷ କରିକି ପାଠ ପଢ଼ିବା ପାଇଁ ସଂଘର୍ଷ କରିଛନ୍ତି, ଗୋଟେ ଘରଟିଏ କରିବା ପାଇଁ ସଂଘର୍ଷ କରିଛନ୍ତି। ଗୋଟେ ଭଲ ପିଲା ରହିଥିଲେ ଓମ୍, ଯାହାଙ୍କର କି କିଛି ଜିନିଷକୁ ନେଇକି କାହା ସହିତ କିଛି ବେଶୀ କଥାବାର୍ତ୍ତା ନଥିଲା, ନିଜ କାମରେ କାମ ରଖୁଥିଲେ ଆଉ ଆସିକି ଘରେ ସମୟ କାଟୁଥିଲେ। କିନ୍ତୁ ଗୋଟେ ଏମିତି ହଠାତ୍ କ'ଣ ହୋଇଗଲା ଯେ କାହିଁକି ଗୋଟେ ଏମିତି ଲୋକମାନଙ୍କ ମଧ୍ୟରେ ଗୋଟେ କ୍ରୋଧ ପରାୟଣ ଆସିଗଲା ଯେ ଲୋକମାନେ ଏତେ ହିଂସା ଭାବ ଦେଖେଇକି ଓମ୍କୁ ପିଟି ପିଟିକି ମାରିଦେଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ, ପଡ଼ୋଶୀଙ୍କ ମନରେ ମଧ୍ୟ ଗୋଟେ ସୃଷ୍ଟି କରୁଛି ଯେ ୟା ପଛରେ ଅନ୍ୟ କେହି ଲୋକ ରହିଛନ୍ତି ଯିଏକି ଷଡ଼ଯନ୍ତ୍ର କରିକିରି ଓମ୍କୁ ମାରିଥିବାର କଥା ସାମ୍ନାକୁ ଆସୁଛି। ତ ସୌମ୍ୟ ଆଜ୍ଞା, ହଁ, ସୌମ୍ୟଙ୍କୁ ମାରିଥିବା କଥା ସାମ୍ନାକୁ ଆସୁଛି। ଯେମିତିକି ଆମେ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆଉ ସମସ୍ତେ ପଡ଼ୋଶୀମାନେ ମଧ୍ୟ ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ ହଉ, ଯାହା ଫଳରେ କି ଆଗାମୀ ଯେଉଁମାନେ ଦୋଷୀ ରହିଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସନ୍ତୁ, ଆଉ ଯେଉଁମାନେ ପ୍ରକୃତରେ ଆସାମୀ ରହିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।